ଅନୁଗୁଳରେ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ ପରେ ଏବେ ଗଣଶିକ୍ଷା ବିଭାଗରେ ହୋଇଥିବା ବଡ଼ ଧରଣର ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ବାଧ୍ୟ ହୋଇ ମାଧ୍ୟମିକ ଶିକ୍ଷାର ଅତିରିକ୍ତ ନିର୍ଦ୍ଦେଶକ ତଦନ୍ତ ଜୋରଦାର କରିଛନ୍ତି।
ଅନୁଗୁଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। ଅବସର ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ ବେଆଇନ ଭାବରେ ଅଫଲାଇନ ମାଧ୍ୟମରେ 120 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଣଶିକ୍ଷକଙ୍କର ବଦଳି କରାଇଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅତିରିକ୍ତ ନିର୍ଦ୍ଦେଶିକା ଅନୁଗୁଳ ଡିଓ କାର୍ଯ୍ୟାଳୟରେ ପହଞ୍ଚି ତନାଘନା କରିଛନ୍ତି।
ଯେଉଁ ଡେପୁଟେସନ୍ କରିଛନ୍ତି, ଟ୍ରାନ୍ସଫର୍ କରିଦିଏ ଆଉ ଗୋଟେ ସ୍କୁଲକୁ, ସେଇ ବାବଦରେ ଡାକିଲେ, କିଛି ପଇସା ପତ୍ର ଦେଇଛ କି କ'ଣ? ମୁଁ କହିଲି, ମୋର ତ ଫେଭରେବୁଲ୍ ଜାଗାକୁ ଦେଇନାହାନ୍ତି, ମୁଁ ପଇସା ଦେବି କ'ଣ? ମୋର ଯେଉଁଟା ଦରକାର ନାହିଁ, ଯେଉଁଟା ଅସୁବିଧା ପାଇବି, ମୋତେ ସେଇ ସ୍କୁଲକୁ ଦେଲେ, ମାନେ ମୋ ପାଇଁ ଫେଭରେବୁଲ୍ ନାହିଁ। ଆଜି cancer patient, fourth stage metastatic cancer patient, ମୁଁ ଚାହୁଁଥିଲି ଗୋଟେ ମୋର ଫେଭରେବୁଲ୍ ଜାଗା, ପାଖ ନିୟରେଷ୍ଟ ଜାଗା, 1 କିଲୋମିଟର ଭିତରେ ଦେବା ପାଇଁ, ଦେଲେ ନାହିଁ ସେଥିପାଇଁ, ଯେଉଁଟାକି ମୋତେ ଅସୁବିଧା ହେଉଛି। ଆଜି ଗୋଟେ ଗୋଟେ ଟିଚର୍ ଅଛନ୍ତି, 15 ବର୍ଷ, 10 ବର୍ଷ NAC ଏରିଆରେ ରହିବେ, ଆଉ ଜଣେ ପେସେଣ୍ଟ ପାଇଁ ଦେବା ପାଇଁ କ'ଣ ଜାଗା ନାହିଁ? ତାଙ୍କୁ ତ ଟ୍ରାନ୍ସଫର୍ କରିବା, ସେମାନେ କାହିଁ ରହିବେ ସୁସ୍ଥ ଲୋକମାନେ ପାଖରେ?
ତଦନ୍ତ ବେଳେ ବଦଳି ସମ୍ପର୍କରେ ସମସ୍ତ ଫାଇଲ ଯାଞ୍ଚ କରାଯାଇଛି। ସରକାରୀ ଗାଇଡଲାଇନ ଅନୁପାଳନ ହୋଇଛି କି ନାହିଁ, କ୍ଷମତାର ଦୁରୁପଯୋଗ ହୋଇଛି କି ନାହିଁ, ଅର୍ଥ କାରବାରର କୌଣସି ପ୍ରମାଣ ରହିଛି କି ନାହିଁ, ସେ ସବୁ ଦିଗ ଉପରେ ଫୋକସ୍ କରିଛନ୍ତି ତଦନ୍ତକାରୀ ଅଧିକାରୀ। ତଦନ୍ତକାରୀ ଅଧିକାରୀ କହିଛନ୍ତି, ତଦନ୍ତ ପରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବ।
ଗୋଟେ ଇନକ୍ୱାରି ମ୍ୟାଟର ଆସିଥିଲା ଯେ ଆମର ଟ୍ରାନ୍ସଫର୍ ହେଇଥିଲା ଗତ ବର୍ଷଠୁ ଏଇ ବର୍ଷ ପର୍ଯ୍ୟନ୍ତ ଭିତରେ, ଯେ ମୁଁ ଇନକ୍ୱାରି ପାଇଁ ଆସିଥିଲି। ମ୍ୟାଡ଼ାମ୍ ଆସିଥିଲେ, ଆମର ମହାପାତ୍ର ମ୍ୟାଡ଼ାମ୍ ଆସିଥିଲେ, ଜଏଣ୍ଟ ଡାଇରେକ୍ଟର। ସେ ଯେଉଁ ଟ୍ରାନ୍ସଫରରେ ଇଲେଗାଲ କାମ, ବ୍ରାଇବ୍ କାମ କିଛି ହେଇଛି ବୋଲି ସେ ପଚାରିଲେ ଯେ ଆମେ ତ ମତାମତ ଦେଲୁ, ଆକ୍ଚୁଆଲି କିଛି ସେମିତି ବ୍ରାଇବ୍ କିଛି ଆମେ କିଛି କରିନୁ କି ମୁଁ କିଛି ଅଫିସକୁ କିଛି ବ୍ରାଇବ୍ ଦେଇନାହିଁ।
ଆପଣଙ୍କର ଯେଉଁଟା ଇନକ୍ୱାରି is under process, ତେଣୁ ବର୍ତ୍ତମାନ ତ କିଛି କହିହେବନି। ବହୁତ ଦସ୍ତାବିଜ ନିଆହେଇଛି, ଯେଉଁଗୁଡ଼ାକ ସବୁ ଆମେ ଦେଖିଛୁ, ନେଇଛୁ, ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ।
ଯାଞ୍ଚ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ତାଙ୍କ ହାତରେ ଲାଗିଛି। ଏବେ ସମସ୍ତଙ୍କର ନଜର ତଦନ୍ତ ରିପୋର୍ଟ ଉପରେ। ଅନୁଗୁଳରୁ ଭିଡିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହିତ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।